ହ୍ୱାଇଟ୍ କଲର୍ର ପୁରା ଆଟ୍ରାକ୍ଟିଭ୍ ଗାଡ଼ି ଗୋଟେ ଡେଲିଭରି ହେଉଛି, କ'ଣ କେମିତି ଲାଗୁଛି?
ବାଲେନୋ ତ ଜାଣିଛନ୍ତି, ବହୁତ କମ୍ପ୍ଲିଟ୍ ହେଇଛି, ସେ ଆଜି ଡେଲିଭରି ନେଉଛନ୍ତି ଆଉ।
ବହୁତ ବଢ଼ିଆ। କେମିତି କ'ଣ ଜାଣିଲେ ୟା ବିଷୟରେ?
ପୁଅ ସେ ଆସିଥିଲା, ବଡ଼ ପୁଅ।
ହଁ, ଆପଣ କେମିତି କ'ଣ ଜାଣିଲେ?
ସାର୍, ମୁଁ ବହୁତ ଆଗରୁ ଜାଣିଛି। ଦେଖିଥିଲି ଗୋଟେ ସୁଇଫ୍ଟ ଦେଖିଥିଲୁ, କିନ୍ତୁ ବାଲେନୋଟା ବହୁତ ଭଲ ଲାଗିଲା ତା।
ଭଲ ଲାଗିଲା ବାଲେନୋଟା।
7-8 ଦିନ ଭିତରେ ତ।
7-8 ଦିନ ଭିତରେ ଲୋନ୍ ନେଲେ ନା?
ଆମ ପଟୁ ଟିକେ ଟାଇମ୍ ହେଇଗଲା କିନ୍ତୁ।
କ'ଣ କେବେକାର ଥିଲା ଟିକେ?
ଗାଡ଼ି ଥିଲା 2017 ଏଣ୍ଡର, ଜେଟା ମଡେଲ ଥିଲା, ସେକେଣ୍ଡ ଟପ୍ ମଡେଲ ଗାଡ଼ି, ମେଣ୍ଟେନାନ୍ସ ଫ୍ରି ହେବ। ଆଉ ସବୁଠୁ କଥା ହେଲା, ଏତେ ସୋରୁମ୍ ଥାଇକି ସେ ଆମ ଉପରେ ଅନେଷ୍ଟଲି ଟ୍ରଷ୍ଟ କରି ନେଇଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ଛୋଟ ପ୍ରାଇସରେ। ମାନେ ବଡ଼ ଗାଡ଼ି ମାନେ ଦାମ ତ 11-12 ଲକ୍ଷ ଗାଡ଼ି ଦାମ ଥିଲା, କିନ୍ତୁ ନେବେ ମାତ୍ର 1,75,000 ଟଙ୍କା।
20, 22, 23 mileage.
Diesel ଗାଡ଼ି ଓବିୟସଲି କୌଣସି ବି କାର ଆଜିକା ଡେଟ୍ରେ ଦେଖନ୍ତୁ, ସେଡାନ ହ୍ୟାଚବ୍ୟାକ୍ ହଉ, କାହାର 20 ତଳକୁ ନାହିଁ, ସମସ୍ତଙ୍କର ହାଏଷ୍ଟ 90ରେ।
190।
2014 ଅକ୍ଟୋବରର ଗାଡ଼ି ଅଛି, 2019 ନଭେମ୍ବରର, W10 with sunroof.
Sunroof.
ଆଠଟା ଏୟାର ବ୍ୟାଗ୍ ଦେଖନ୍ତୁ।
କିଆ।
କିଆର ସେଲ୍ଟୋସର ଜିଟି ଲାଇନ୍ ଫିଚର୍ସ। ପ୍ରାଇସିଂ ରହିବ ଆପଣଙ୍କୁ 11 ଲକ୍ଷ 30। ଏଟା ଏୟାର ବ୍ୟାଗ୍।
ଆଠଟା ଏୟାର ବ୍ୟାଗ୍ ସହିତ ଆପଣମାନେ ପୁରା ଟପ୍।
ପୁରା ଟପ୍, ଆ ଉପରେ ମଡେଲ ନାହିଁ। 13 ଲକ୍ଷ ଟଙ୍କା।
ଡିଜେଲ?
ରେସର ମଡେଲ ବା।
ରେସର ପେଟ୍ରୋଲ। ତ ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚିଥିଲି ମହାବୀର ମୋଟର୍ସରେ ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଗାଡ଼ି ଗୋଟେ ବର୍ତ୍ତମାନ ଡେଲିଭରି ହେଉଛି 4929 ନମ୍ବର ସହିତ। ନିହାତି ଭାବରେ ଜାଣିବା କେମିତି କ'ଣ କଷ୍ଟମର ନେଲେ ଆଉ କଷ୍ଟମରଙ୍କର ଏକ୍ସପିରିଏନ୍ସ ରିଭ୍ୟୁ ନିହାତି ଆମେ ଆପଣଙ୍କ ସହିତ ସେୟାର କରିବୁ। ପ୍ରଥମେ ଆଜି ଆମ ସହିତ ଉମାଇ ରହିବେ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବହୁତ ବଢ଼ିଆ ଆଉ।
କେମିତି ଅଛ ଭାଇ? ଶୀତୁଆ ପାଗ, ତା ସହିତ ଗୋଟେ ହ୍ୱାଇଟ୍ କଲର୍ର ପୁରା ଆଟ୍ରାକ୍ଟିଭ୍ ଗାଡ଼ି ଗୋଟେ ଡେଲିଭରି ହେଉଛି, କ'ଣ କେମିତି ଲାଗୁଛି?
ବାଲେନୋ ତ ଜାଣିଛନ୍ତି, ବହୁତ ବଢ଼ିଆ ଏକ୍ସାଇଟେଡ୍ ଲାଗୁଛି, କାହିଁକିନା ସିଏ ଆମ ସାନ ଭାଇ ଜଣେ, କାହିଁକିନା ଆମ ନିୟରେଷ୍ଟ ଭୁବନେଶ୍ୱର ଆସିଥିଲେ ଓଲ୍ଡ ଟାଉନ୍ ପାଖରୁ। ଆଉ ତାଙ୍କର ସବୁ କମ୍ପ୍ଲିଟ୍ ହେଇଛି, ସେ ଆଜି ଲୋନ୍ ବି କମ୍ପ୍ଲିଟ୍ ହେଇଛି, ସେ ଆଜି ଡେଲିଭରି ନେଉଛନ୍ତି ଆଉ।
ବହୁତ ବଢ଼ିଆ କଥା। ସିଧାସଳଖ ଏବେ ଆମେ ଯିବା ଭାଇଙ୍କ ପାଖକୁ। ଭାଇ, ନମସ୍କାର। ଆପଣ ଗାଡ଼ି ନେଉଛନ୍ତି ତ?
ଆଜ୍ଞା।
କ'ଣ ନାଁଟା ଆପଣଙ୍କର?
ସଞ୍ଜୟ କୁମାର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଭୀମଟାଙ୍ଗି।
ଭୀମଟାଙ୍ଗିରୁ ଆସିଛନ୍ତି। ଯଦି କଥା ହେବା, ଆପଣଙ୍କର କ'ଣ ବାଲେନୋ ପସନ୍ଦ?
ଆଜ୍ଞା।
ନା ଅନ୍ୟ କିଛି ଗାଡ଼ି ପସନ୍ଦ ଆସିଲେ ବାଲେନୋ?
ନା, ଏଇଟା ନେଲୁ।
ନା ଅନ୍ୟ କିଛି ଗାଡ଼ି ପାଇଁ ଆସିଥିଲେ ନା
ନା, ଏଇଟା ଡାଇରେକ୍ଟ ବାଲେନୋ।
କେମିତି କ'ଣ ଜାଣିଲେ ୟା ବିଷୟରେ?
ପୁଅ ସେ ଆସିଥିଲା, ବଡ଼ ପୁଅ।
ହଁ, ଆପଣ କେମିତି କ'ଣ ଜାଣିଲେ?
ସାର୍, ମୁଁ ବହୁତ ଆଗରୁ ଜାଣିଛି।
ନାଇଁ,
ଆମ ଥର ଆଗରୁ ଗୋଟେ ଗାଡ଼ି ଯାଇଛି ଏଠୁ। ଅଲରେଡ଼ି ଗୋଟେ ଯାଇଥିଲା ବୋଲି ଡାଇରେକ୍ଟ ଏଠିକି ଆସିଲୁ।
ଡାଇରେକ୍ଟ ଆସିଲେ?
ଡାଇରେକ୍ଟ ଆସିଲୁ।
କୋଉ କୋଉ ଗାଡ଼ି ଆପଣ ଦେଖିଥିଲେ ଆସିକି?
ଦେଖିଥିଲୁ, ଗୋଟେ ସୁଇଫ୍ଟ ଦେଖିଥିଲୁ, କିନ୍ତୁ ବାଲେନୋଟା ବହୁତ ଭଲ ଲାଗିଲା ତା।
ଭଲ ଲାଗିଲା ବାଲେନୋଟା। ଚଲାଚଲି କରୁଛନ୍ତି? ଗାଡ଼ି ସବୁ ରେଡ଼ି ଲାଗିଲା? ମେକାନିକ ଆଣିଥିଲେ ନା ନିଜେ ଚେକ୍ ଚାକ୍ କରି ନେଲେ?
ଆସିଥିଲେ, ମେକାନିକ ଆସିଥିଲେ, ଦେଖିଥିଲେ, ଭଲ ଲାଗିଲା।
ମେକାନିକ ଆସିଥିଲେ, ଚେକ୍ ଆଉ ଗାଡ଼ିର କିଛି କାମ ଦାମ ଥିଲା କି ଛୋଟ ମୋଟ?
ସେ କହିଲା। ଛୋଟ ମୋଟ କାମ ଥିଲା, ସେ ସାର୍ ପୁରା ରେଡ଼ି କରିଦେଲେ।
ରେଡ଼ି କରି ଦେଇ ଦେଇଛନ୍ତି ତ। ଆଉ ଯଦି କଥା ହେବା, କେତେ ଦିନ ପରେ ଆପଣ ଗାଡ଼ି ନେଉଛନ୍ତି?
7-8 ଦିନ ଭିତରେ ତ।
7-8 ଦିନ ଭିତରେ ଲୋନ୍ ନେଲେ ନା?
ଆମ ପଟୁ ଟିକେ ଟାଇମ୍ ହେଇଗଲା, କିନ୍ତୁ ସାର୍ଙ୍କର ବହୁତ ସ୍ପିଡ୍ ଅଛି।
ସାର୍ଙ୍କର ତ ସବୁ ସ୍ପିଡ୍, ସବୁ ଫାଷ୍ଟ ସାର୍ଙ୍କର। ଆଉ ଯଦି କଥା ହେଇଯିବା, କ'ଣ କ୍ୟାସ୍ ନେଲେ ନା ଫାଇନାନ୍ସ ନେଲେ?
ଫାଇନାନ୍ସ ନେଲେ।
ଫାଇନାନ୍ସ ନେଇଛନ୍ତି। ବହୁତ ବଢ଼ିଆ ଜିନିଷ ରହିଛି। ଏବେ ଆମେ ସିଧାସଳଖ ପୁଣି ଥରେ ଉମାଇଙ୍କ ପାଖକୁ ଯିବା। ଉମାଇ, ସବୁ ତ ଫାଷ୍ଟ ରହୁଛି।
ଆଜ୍ଞା।
ଆଉ ଯେଉଁମାନେ ବି ଆସିବେ ଆଗକୁ, ତାଙ୍କ ପାଇଁ ବି ଫାଷ୍ଟ ରହିବ ତ?
ନିହାତି, ଡେଫିନେଟଲି, ଆମେ ସଦାବେଳେ ଆମ ପ୍ରୟାସ।
ଗାଡ଼ି କ'ଣ କେବେକାର ଥିଲା ଟିକେ?
ଗାଡ଼ି ଥିଲା 2017 ଏଣ୍ଡର, ଜେଟା ମଡେଲ ଥିଲା, ସେକେଣ୍ଡ ଟପ୍ ମଡେଲ ଗାଡ଼ି। ଆଉ ଗାଡ଼ି ସିଙ୍ଗଲ ଓନର ଥିଲା, ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଥିଲା। ଆଉ ବି ମୁଁ ବି ତାଙ୍କର ଚଏସ୍କୁ ବି ମାନେ ସେଇଟା ପସନ୍ଦ କରିଛି, କାହିଁକିନା ସେ ଜାଣିଛନ୍ତି ବାଲେନୋ ମୁଁ ବି ୟୁଜ୍ କରିଛି, ଆପଣ ବି ୟୁଜ୍ କରିଛନ୍ତି, ଭାଇ ବି ୟୁଜ୍ କରିଛନ୍ତି। କାହିଁକିନା ବାଲେନୋ ପ୍ରିମିୟମ୍ ହ୍ୟାଚବ୍ୟାକ୍, ଆଉ ଚଲେଇବାକୁ ରାଇଡ଼ିଂ କମ୍ଫର୍ଟରକୁ ମାଇଲେଜ୍ ଭଲ, ମେଣ୍ଟେନାନ୍ସ ଫ୍ରି ହେବ। ଆଉ ସବୁଠୁ କଥା ହେଲା, ଏତେ ସୋରୁମ୍ ଥାଇକି ସେ ଆମ ଉପରେ ଅନେଷ୍ଟଲି ଟ୍ରଷ୍ଟ କରି ନେଇଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। କାହିଁକିନା ସିଏ ଯିବା ଆସିବା ବାଟରେ ବି 60ଟା 70ଟା ସୋରୁମ୍କୁ କ୍ରସ୍ କରି ଆସିଛନ୍ତି। ସେ ଯେଉଁ ହୋପ୍ ନେଇ ଆସିଥିଲେ ଯେ ମହାବୀର ମୋଟର୍ସ ହେଲେ ଭଲ ଜିନିଷ ମିଳିବ, ସେଇଟାକୁ କେମିତି ଆମେ ବଜେଇ ରଖିବୁ, ସେଇଟା ଆମ ପ୍ରୟାସ।
ହବ୍ ତାହେଲେ ଫୁଲଫିଲ୍ ହେଇଛି?
ନିହାତି, ମୋର ବେସିକାଲି ମୋର ବେଶୀ ହେଇଛି।
ଆଉ gift ସବୁ? ଗିଫ୍ଟ ସବୁ?
ଗିଫ୍ଟ ଆମର ଯେମିତି ନର୍ମାଲ ରହିଛି। ଆଉ ସିଏ ତାଙ୍କର ତିନି ଭାଇ, ଆଉ ତା ଭାଇ ୟାଙ୍କୁ ବି, ଭାଇ ଯେଉଁ ଅଛନ୍ତି ତାଙ୍କୁ ଦେଖିଲେ ବି କହିବେନି ବାବା ବୋଲି, ସିଏ ବି ୟଙ୍ଗ ଅଛନ୍ତି।
ସବୁ ୟଙ୍ଗ ଅଛନ୍ତି। ବହୁତ ବଢ଼ିଆ ଜିନିଷ ରହିଛି। ଏବେ ଆମେ ସିଧାସଳଖ ଭାଇଙ୍କ ସହିତ କଥା ହେବା, ସରି, ଅଙ୍କଲଙ୍କ ସହିତ କଥା ହେବା ଯେ ଆପଣ କେତେ କ'ଣ ରେଟିଂ ଦେବେ ମହାବୀର ମୋଟର୍ସକୁ?
5ରୁ କେତେ ଦେବେ?
କେତେ ଦେବେ? କେମିତି ଲାଗିଲା ଆପଣ ମହାବୀର ମୋଟର୍ସ?
ଭଲ ଲାଗିଲେ।
ଆଉ ଏଇ ଯୋଉ ଉମାଇ ଆମର?
ବହୁତ ବେଷ୍ଟ।
ଉମାଇ ବି ବଢ଼ିଆ ତ?
ଆଜ୍ଞା, ସାର୍ ବହୁତ ବେଷ୍ଟ।
ଆଉ ଏବେ ଆମେ ଭାଇଙ୍କ ପାଖକୁ ଯିବା। ଭାଇ, 10ରୁ କେତେ ରେଟିଂ ଦେବେ?
10ରୁ 10।
ଲୋନ୍ କାହା ନାଁ ଦେଇଛି? ଲୋନ୍ କାହା ନାଁ ଦେଇଛି?
ଭାଇ।
ଭାଇଙ୍କ ନାଁ ଦେଇଛି?
ମଝିରେ।
ଭାଇଙ୍କ ଏଜ୍ କେତେ?
ମୋର 26 ଭାଇ।
26। ବହୁତ ବଢ଼ିଆ ଜିନିଷ ରହିଛି। ଲୋନ୍ ବି ହେଇଯାଇଛି ଆଉ ଗାଡ଼ି ନେଇକି ଯାଉଛନ୍ତି, ବହୁତ ହି ବଢ଼ିଆ କଥା। କ'ଣ ଆଗକୁ ଯଦି ସାଙ୍ଗସାଥି କେହି ଗାଡ଼ି ନେବା ପାଇଁ ଚାହିଁବେ, ନିହାତି ଏଠି ରେଫରେନ୍ସ ଦେବେ ତ?
ଏଇଠୁ, ଏଇଠୁ।
ସିଧା ନେଇକି ପଳେଇ ଆସିବେ ତ ଏଇଠି?
ଗୋଟେ କଲ୍ କଲେ ସାର୍ ରେଡ଼ି କରିଦେବେ।
ବହୁତ ବଢ଼ିଆ ଜିନିଷ ରହିଛି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁଥିପାଇଁ ଆସୁଛନ୍ତି ଏବଂ ମହାବୀର ମୋଟର୍ସକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। କେଉଁଠିକି ତାହେଲେ ଆସିବା ପାଇଁ ପଡ଼ିବ ଏଇଭଳିଆ ଭଲ ପାଇବା ପାଇବାକୁ ହେଲେ?
ଆମର ହେଲା ପାହାଳ, ଜାଣିଛନ୍ତି, ଭୁବନେଶ୍ୱର ସାଇଡ୍ ହେଲେ ଏଚପିର ପେଟ୍ରୋଲ ପମ୍ପ ରହୁଛି ଲେଫ୍ଟ ସାଇଡ୍ରେ। ଯଦି କଟକ ସାଇଡ୍ ଆସିବେ, ଦେଖିବା ତ ଉତ୍କଳ ହେଇଛି, ତାର ଯେଉଁ 22 ତାଲା ଅପୋଜିଟ୍ ଅଛି, ଏନ୍ଏଚ୍ ସାଇଡ୍ ଅଛି, କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଆଉ ୱାର୍କିଂ ଆୱାର ଅଛି ଦିନ 10ଟାରୁ ସନ୍ଧ୍ୟା 7ଟା, ଆଉ ସେଇଟା ସଦାବେଳେ 365 ଦିନ ଖୋଲା ଆଉ।
ଆଉ ତାହେଲେ ଏଇଭଳିଆ ସବୁ ଡିଲ୍ ସମସ୍ତଙ୍କୁ ଆଗକୁ
ନିହାତି, ଆମେ ସଦାବେଳେ ଚେଷ୍ଟା କରୁଛୁ, କାହିଁକିନା ଗୋଟେ ଗୁଡ୍ କଷ୍ଟମର ଆଡ଼ଭର୍ଟାଇଜ, ସିଏ ତାଙ୍କ ରେଫରେନ୍ସରେ ଗୋଟେ ଗାଡ଼ି ଯାଇଥିଲା, ସିଏ ସେଇ ଟ୍ରଷ୍ଟ ନେଇ ପୁଣି ଏଗେନ୍ ଆସିଥିଲେ।
ଆଉ ସେ ଯାଉଛନ୍ତି ପୁଣି ବି।
ପୁଣି ସେ ଟ୍ରଷ୍ଟ ନେଇକି ପୁଣି ଆଗକୁ ମଧ୍ୟ ଆସିବେ।
ଆମେ ଆଶା ରଖିଛୁ ଆମ ଗାଡ଼ିଟା ସେମିତି ଭଲ, ଭଗବାନ ପାଖରେ ଜଗନ୍ନାଥ ପ୍ରାର୍ଥନା, ସେ ଗାଡ଼ିଟା ବି ଭଲ ଚାଲୁ ଆଉ ସିଏ ଯେଉଁ ଆଶାରେ ନେଇକି ଯାଇଛନ୍ତି ସେଇଟା ଲଙ୍ଗଜିଟି ରହୁ ଆଉ।
ସେ ଆଶା ନିହାତି ଭାବରେ ପୂରଣ ହବ ଏବଂ ହେଉଛି ମଧ୍ୟ। ତ ମୁଁ ଏବେ ଉମାଇଙ୍କୁ ରିକ୍ୱେଷ୍ଟ କରି କିଟି ସାର୍ଙ୍କୁ ଡେଲିଭରି କରିବେ। ଓକେ, ରେଡି। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା। ଦେଖିପାରୁଛନ୍ତି, ଗୋଟେ କହିବା ପାଇଁ ଗଲେ ୟୁନିକ୍ ଗାଡ଼ି, ନିଶାନର ସନି। ଯେଉଁମାନେ ସିଡାନ୍ ଚଢ଼ିବା ପାଇଁ ଚାହୁଁଛନ୍ତି କମ୍ ବଜେଟରେ, ତାଙ୍କ ପାଇଁ ଉମାଇ ବର୍ତ୍ତମାନ ଗାଡ଼ି ଆଣିଛନ୍ତି। କ'ଣ କେମିତି ଡିଲ୍ ରହିବ?
ଇଏ ରହିବ ବଡ଼ ଗାଡ଼ି ଛୋଟ ପ୍ରାଇସରେ। ମାନେ ବଡ଼ ଗାଡ଼ି ମାନେ ଦାମ ତ 11-12 ଲକ୍ଷ ଗାଡ଼ି ଦାମ ଥିଲା, କିନ୍ତୁ ନେବେ ମାତ୍ର 1,75,000 ଟଙ୍କା।
ମାତ୍ର ଲକ୍ଷେ
1,75,000ରେ, ପୁଣି that OD number, OR ବି ନୁହଁ।
ଅଡି ନମ୍ବର ଗାଡ଼ି।
ଓଡି ନମ୍ବର, ଡାଇରେକ୍ଟ ପ୍ରାଇସରେ, ଫାଇନାନ୍ସ ବାଲା ନୁହଁ। ମାନେ ଲକ୍ଷେ ପନ୍ଦର ଡିପି ନୁହଁ, ଡାଇରେକ୍ଟ 1,75,000 ଟଙ୍କା ଦେବେ, ଗାଡ଼ି ପରଚେସ୍ କରିବେ। ଡିଜେଲ ଗାଡ଼ି ଆଉ ନିଶାନ ଇଞ୍ଜିନ୍ ଜାଣିଛନ୍ତି, ପୁରା ଦମଦାର ଇଞ୍ଜିନ୍। ମାଇଲେଜ ଆପଣ 20, 22, 23 ଆସିବ।
20, 22, 23 ମାଇଲେଜ।
ଡିଜେଲ ଗାଡ଼ି ଓବିୟସଲି କୌଣସି ବି କାର ଆଜିକା ଡେଟ୍ରେ ଦେଖନ୍ତୁ, ସେଡାନ ହ୍ୟାଚବ୍ୟାକ୍ ହଉ, କାହାର 20 ତଳକୁ ନାହିଁ, ସମସ୍ତଙ୍କର ହାଏଷ୍ଟ।
20 ଉପରେ ଆପଣମାନେ ମାଇଲେଜ ପାଇଯିବେ ଡିଜେଲ। ଆଉ ଗାଡ଼ିର କିଛି କାମ ନାହିଁ।
ଗାଡ଼ିରେ ଜିରୋ ୱାନ୍ ଖାଲି ବ୍ୟାଟେରୀ ୱିକ୍ ଅଛି, ଆମେ ଚାର୍ଜ କରିକି ଦେଇଦେବୁ।
ନେବେ ସିଧା ଚଲେଇବେ। ଇଞ୍ଜିନ୍ ଫିଞ୍ଜିନ୍ ସବୁ ରନିଂରେ ଅଛି।
ଇଞ୍ଜିନ୍ ରନିଂରେ ଅଛି, କିଛି ଅସୁବିଧା
ଗାଡ଼ି ନେବେ ମାତ୍ର 175।
1,75।
ଆଉ ଗୋଟେ ଦେଖନ୍ତୁ, ଅଲ୍ଟୋ K10 ଦେଇଦେବା।
2012 ରହିବ, K10 VXI। Pricing ରଖାହେଇଛି 1,25,000 ଟଙ୍କା।
1,25,000 ଟଙ୍କାରେ ଘରକୁ ନେବେ। ଲକ୍ଷେ ପଚସ୍ତରୀ ଗଲା, ଲକ୍ଷେ ପଚିଶ ଗଲା।
ତାପରେ 190।
ବର୍ତ୍ତମାନ ଇଏ କେତେ ଦେଇଦେବା? ଇଏ ବି 90।
ଲକ୍ଷେ ନବେ, ନାଇଁ ନାଇଁ, ଲକ୍ଷେ ନବେରେ।
ଲକ୍ଷେ ନବେ। 190।
2014 ଅକ୍ଟୋବରର ଗାଡ଼ି ଅଛି, ସିଙ୍ଗଲ ଓନରରେ, ଫାଷ୍ଟ ଓନର।
90 ଦେଲେ ଫାଇନାନ୍ସ ହବ?
90 ନାଇଁ, 50,000, 60,000 ଦେଲେ।
50,000 ଦେଲେ ବି ମାନେ ମାତ୍ର 50,000 ଟଙ୍କା ଦେଲେ ଆପଣମାନେ
ହଁ, ହେଇଯିବ। ଆଉ ଗାଡ଼ି ଗୋଟେ ଫ୍ୟାନ୍ସି ନମ୍ବର ସହିତ, ଗାଡ଼ି ବି ଫ୍ୟାନ୍ସି ଅଛି, ଫ୍ୟାନ୍ସି ନମ୍ବର ଅଛି 1315 ଗାଡ଼ି ଅଛି, 2016 ନଭେମ୍ବର, ଗ୍ରାଣ୍ଡ ଆଇଟେନ୍ ଆସ୍ତା optional, push button start, alloy air bag। Pricing ରହିବ ଆପଣ 3,50,000 ଟଙ୍କା।
3,50,000 ଟଙ୍କା ପ୍ରାଇସ୍।
ଆଉ ବଜେଟ୍ ଭିତରେ ଓଡି ରେଜିଷ୍ଟ୍ରେସନ ଆଉ ଗୋଟେ ନିଶାନ ଦେଖିଥିଲେ ସନି।
ସନି।
ନିଶାନର ମାଇକ୍ରା ଦେଖିବେ, ପ୍ରାଇସିଂ ରହିବ 1,65,000 ଟଙ୍କା।
ମାତ୍ର 1,65,000।
ମାତ୍ର 70,000 ନେଇକି ଆସିବେ ଆପଣ, କାର୍ ନେବେ, ଫାଇନାନ୍ସ ବାଲା ନୁହଁ, ଡାଇରେକ୍ଟ ପରଚେସ୍ କରି ନେବେ।
କ୍ୟାସ୍ ନେବେ।
ଏଇଠି ଅଛି ଆପଣଙ୍କ ଆଗରେ।
ଗୋଟେ transaction successful।
ଗୋଟେ ଟ୍ରାଞ୍ଜାକ୍ସନ ହେଇକି ଆଉ ବଳିବ, ଖର୍ଚ୍ଚ କରିବେ।
ହଁ, ଇଏ କେତେ କଣ ରେଟ୍ ଦେଇଦେବ?
ଇଏ 70,000।
ମାତ୍ର 70,000।
ମାତ୍ର 70,000।
ଫିକ୍ସ ରହିବ ନା ଆସିଲେ କିଛି ହବ?
ଦେଖିବା କଣଟା କରିବା ଆଉ।
ଆସନ୍ତୁ, ନିହାତି କିଛିଟା ନେଗୋସିଏସନ ପାଇବେ।
ଗ୍ରାଣ୍ଡ ଆଇଟେନ୍ ନିୟସ୍ ଅଛି। ଗ୍ରାଣ୍ଡ ଆଇଟେନ୍ ପ୍ଲେନ୍ ଦେଖିଥିଲେ, ପ୍ରଥମେ ଦେଖନ୍ତୁ ନିୟସ୍ ଅଛି, 2019 ନଭେମ୍ବରର ସ୍ପୋର୍ଟସ ଜେଡ୍ ମଡେଲ ରହିବ, ଯାହାର ପ୍ରାଇସିଂ ରଖାହେଇଛି 4,85,000 ଟଙ୍କା।
4,85,000 ଟଙ୍କା।
ଗ୍ରାଣ୍ଡ ନିୟସ୍।
ଗ୍ରାଣ୍ଡ ଆଇଟେନ୍ର ନିୟସ୍ ଜେଡ୍ ମଡେଲ ପାଇବେ। ନେକ୍ସଟ।
ଛୋଟ ଗାଡ଼ି, ଛୋଟରୁ ବଡ଼ ଆରମ୍ଭ ହେଇଥିଲା ନା, ଏବେ ଛୋଟ ଦେଖିଥିଲେ, ଏବେ ବଡ଼ ଆସିଲା।
ଲକ୍ଷେ ଗାଡ଼ି ସଇଲା। ବଡ଼ ଗାଡ଼ି ଆମର start।
ବଡ଼ ଗାଡ଼ି ଆସିଲା XUV 500 W10 with sunroof, ଆଠଟା ଏୟାର ବ୍ୟାଗ୍।
sunroof.
ଆଉ ଗାଡ଼ି ସ୍ପୋର୍ଟସ ଜେଡ୍ ଯୋଉଟା କି ଆପଣ ସ୍ପେଶାଲ ଏଡିସନ ମଡେଲ, ନୂଆ ସେଥିରେ 20 ଲକ୍ଷ ପ୍ଲସ୍ ଆସି ଯାଉଥିଲା, କିନ୍ତୁ ଏବେ ନେବେ ଆମ ପାଖରୁ 9,30,000 ଟଙ୍କା।
9 ଲକ୍ଷ
30। ପୁଣି ଗାଡ଼ି ଖାଲି ଏମିତି ଯୋଉମାନେ ଫଟୋ ପର୍ଟିକୁଲାରଲି ଗାଡ଼ିର ଇଣ୍ଡିଭିଜୁଆଲ ଚାହୁଁଛନ୍ତି, ଫୋନ କରନ୍ତୁ, ଗାଡ଼ି ଫଟୋ ଦେଖିବେ ମନ ଖୁସି ହେଇଯିବ। ସିଙ୍ଗଲ ଓନର ଗାଡ଼ି ଅଛି।
ସିଙ୍ଗଲ ଓନର ଗାଡ଼ି ଅଛି। କେତେ କଣ ପ୍ରାଇସ୍ ଟା ଭାଇ?
9,30,000।
9,30,000।
ଆଠଟା ଏୟାର ବ୍ୟାଗ୍, ସନରୁଫ ମଧ୍ୟ ପାଇବେ।
ବର୍ତ୍ତମାନ ଆସିଗଲା ଇନୋଭା।
ବର୍ତ୍ତମାନ ତା କମ୍ପ୍ଲିଟେଡ୍ ଆପଣ ଏକ୍ସୟୁଭିର ଭାଇ ଇନୋଭା।
ଇନୋଭା।
ଇନୋଭା କ୍ରିଷ୍ଟ, ସରି, ପ୍ଲେନ୍ ମଡେଲ ଏଇଟା।
Plain model।
2016 ଲାଷ୍ଟର, ଫାଷ୍ଟ ଓନର ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର। ଆପଣଙ୍କୁ ରହିବ 8,20,000 ଟଙ୍କା।
8,20,000 ଟଙ୍କା।
ତାପରେ ଦେଖନ୍ତୁ କିଆର ସେଲ୍ଟସର ଜିଟି ଲାଇନ୍, ଯୋଉଥିରେ କି ଆଠଟା air bag, ventilated AC, 360 camera features।
କିଆ।
ଗୋଟେ 80-90 ଲକ୍ଷ ଟଙ୍କା ଗାଡ଼ିରେ, କୋଟିଏ ଟଙ୍କାରେ ଯୋଉ ଫିଚର୍ସ ଗାଡ଼ିର ଫିଚର୍ସ, ସେମ୍ ଫିଚର୍ସ ଏଇ ଗାଡ଼ିରେ ଭେଣ୍ଟିଲେଟେଡ୍ ଏସି ସହ ମଧ୍ୟ ପାଇବେ, ଯାହାର ଏୟାର ଭେକ୍ୟୁମ୍ ରହୁଛି। ସବୁ ଏତେ ଫିଚର୍ସ ଅଛି, ଆମେ ବି ନଲେଜ ଏତେ ନାହିଁ।
କିଆର ତ ସବୁଠୁ
ଜାଣିଛନ୍ତି, ହାଏଷ୍ଟ ଫିଚର୍ସ। ପ୍ରାଇସିଂ ରହିବ ଆପଣଙ୍କୁ 11 ଲକ୍ଷ 30।
11,30,000 ଟଙ୍କା। ଡିପି ଭାଇ କେତେ କଣ?
ଡିପି 1.5 ଲକ୍ଷ, 2 ଲକ୍ଷ।
1.5 ଲକ୍ଷ, 2 ଲକ୍ଷ
ଗାଡ଼ି ନୂଆ ପଡିଥିଲା ଯେତେବେଳେ 24 ଲକ୍ଷ ଟଙ୍କା।
24 ଲକ୍ଷ ଟଙ୍କା।
ଆଜ୍ଞା।
ଗାଡ଼ି? ଏତେ କମରେ?
ଏତେ କମରେ।
ଆଉ ଗୋଟେ ଦେଖିବା।
ଫାଇଭ ଷ୍ଟାର ରେଟିଂ, 10ଟା ଏୟାର ବ୍ୟାଗ୍, ଗାଡ଼ିର ନମ୍ବର ବି ଫ୍ୟାନ୍ସି ନମ୍ବର।
60 60।
60 60, ପ୍ରାଇସିଂ ବି ବଢିଆ।
କେବେକାର ଗାଡ଼ି?
760, 60ରୁ ତ ଆରମ୍ଭ ହେଇଛି, 60ରେ ସାରିବା ଆଉ।
760। କେବେକାର ଗାଡ଼ି?
ପୁଣି 20 ଲାଷ୍ଟର, W8 optional.
Optional model.
Push button start ଠାରୁ ଆଠଟା ଏୟାର ବ୍ୟାଗ୍।
ଆଠଟା ଏୟାର ବ୍ୟାଗ୍ ସହିତ ଆପଣମାନେ ପାଇଯାଇପାରିବେ। କ୍ରେଟାର ଯୋଉ ମଡେଲ ଖୋଜିବେ ସେଇ ମଡେଲ ମିଳିବ। ବର୍ତ୍ତମାନ ଆସିଯାଇଛି କ୍ରେଟାର।
କ୍ରେଟାର SX optional.
Optional.
Push button, alloy wheel, air bag with sunroof ଆଉ ଆପଣଙ୍କର ଅଟୋ ଟ୍ରାନ୍ସମିଶନ ଗାଡ଼ି।
Auto 8,40,000 ଟଙ୍କାରେ ଆପଣମାନେ କ୍ରେଟା ଭଳିଆ ଗାଡ଼ି ଗୋଟେ ପାଇଯାଇପାରିବେ।
8,40,000 ଟଙ୍କା। ତା ପାଖରେ ଦେଖନ୍ତୁ, 16 ଲାଷ୍ଟର କ୍ରେଟା ନେବେ, ପ୍ରାଇସିଂ ନେବେ ବଜେଟ୍ ଭିତରେ 6 ଲକ୍ଷ 25।
ପୁଣି ଆଉ ଗୋଟେ 6 ଲକ୍ଷ।
ଇୟର ଏଣ୍ଡିଂ ପୁରା ଷ୍ଟକ୍ ସେଲ୍ ପ୍ରାଇସ୍।
6,25,000 କ୍ରେଟା ନେଇଯାଆନ୍ତୁ।
ଆଉ ଗୋଟେ ଗାଡ଼ି ଦେଖେଇବୁ, ତା ଦେହରେ ଆଠଟା ଏୟାର ବ୍ୟାଗ୍।
Red। ଏଇଟା ଗୋଟେ ଲିମିଟେଡ ଏଡିସନ।
ଲିମିଟ ରେସର ମଡେଲ, ନୂଆ ପଡୁଛି 13 ଲକ୍ଷ ଟଙ୍କା। ପ୍ରଥମେ ଶୁଣି ନିଅନ୍ତୁ, ନୂଆ ପଡୁଛି 13 ଲକ୍ଷ, ଦିଆହବ 8 ଲକ୍ଷ 70ରେ। 4 ଲକ୍ଷ ପ୍ଲସ୍ ଡିସକାଉଣ୍ଟ ପାଉଛନ୍ତି ମାତ୍ର 9 ମାସର ଗାଡ଼ି।
ମାତ୍ର 9 ମାସର ଗାଡ଼ି।
9 ମାସର, 11,000 ଚାଲିନି, 10,000 ବି ଚାଲିଛି।
ମାନେ ଏଭଳିଆ କଲେକ୍ସନ ଆଉ କୋଉଠି ମିଳିବ?
ମିଳିବନି। 360 କ୍ୟାମେରା, ଭେଣ୍ଟିଲେଟେଡ ଏସି।
ପୁରା top ର top।
ପୁରା ଟପ୍, ଆ ଉପରେ ମଡେଲ ନାହିଁ। 13 ଲକ୍ଷ ଟଙ୍କା।
Petrol ନା ଡିଜେଲ?
ରେସର ମଡେଲ ବା।
ରେସର ପେଟ୍ରୋଲ ଆସୁଛି, diesel?
Petrol, turbo racer.
Turbo racer ରହିବ। ମାଇଲେଜ କେତେ କ'ଣ ରହିବ?
ମାଇଲେଜ ଆପଣ 17-18।
17-18 ମାଇଲେଜ ପାଇଯିବେ। ଆଉ ଗୋଟେ ଆସିଗଲା।
ରିଚ୍ ଭିଡିଆଇ ଡିଜେଲ, ମାଇଲେଜ ବି 24-25 ପାଇବେ, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 3,30,000।
3,30,000 ଟଙ୍କାରେ ରିଚ୍ ଭଳିଆ ଗୋଟେ ଗାଡ଼ି ନେବେ। ତାପରେ ପୁଣି ଆସିଗଲା ଆଉ ଗୋଟେ ସେଭେନ୍ ସିଟର।
ଦିଟା ସେଭେନ୍ ସିଟର, ଗୋଟେ ବଡ଼ ମିଆଁ, ଗୋଟେ ଛୋଟ ମିଆଁ।
ଛୋଟ ମିଆଁ।
ଛୋଟ ମିଆଁଟା ଛୋଟ ମାନେ ପ୍ରାଇସରେ ବଡ଼ ଗାଡ଼ି।
ବଡ଼ ଗାଡ଼ି।
ହଁ।
ସ୍ପେସିୟସ୍ ଗାଡ଼ି।
ସ୍ପେସିୟସ୍ ଗାଡ଼ି ପାଇବ, ମାଇଲେଜ ବି ପାଇବେ। RXZ ପୁରା ଟପ୍ ମଡେଲ, କିଲେସ୍ ଏଣ୍ଟ୍ରି ରହିଛି। 5 ଲକ୍ଷ 70, 2022ର, ଲଗେଜ କ୍ୟାରିୟର ଲାଗିରି। ଏଇ ମଡେଲ ଗାଡ଼ି ମାର୍କେଟକୁ ଯାଆନ୍ତୁ, 6 ଲକ୍ଷ 20 କି 6.5 କହିଲେଣି।
ଏଇଟା କେତେ ରହିବ? 5 ଲକ୍ଷ ତାପରେ ବି ଆସିଲେ
70। ଆସିଲେ। ଆଉ ଡିଜେଲରେ ମାଇଲେଜ, ଇଏ ଗାଡ଼ି ଭିଣ୍ଟେଜ, କାହିଁକି ନା 20 ପରେ ତ ଡିଜେଲ ଆଉ ମିଳୁନାହିଁ। ଫାଷ୍ଟ ଗାଡ଼ି ଅଛି, ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି, 8,60,000 ଟଙ୍କା।
8,60,000 ଆପଣମାନେ ଘରକୁ ନେଇକି ଯାଇପାରିବେ ମାରୁତି ସୁଜୁକି ଏର୍ଟିଗା। ସେ ବି ଡିଜେଲ ମଡେଲ, ଲିମିଟେଡ୍ ଆପଣମାନେ ଜାଣିଛନ୍ତି, ତାପରଠୁ ମଡେଲ କେତେ କଣ ଡିପି?
ବନ୍ଦ। କମ୍ପାନୀର ଫ୍ୟାକ୍ଟ୍ରିର ଟୋଟାଲ ମାନେ ଲାଷ୍ଟ ଇଏଟା।
2 ଲକ୍ଷ ଟଙ୍କା ଦେଲେ ହେଇଯିବ?
1.5 ଲକ୍ଷ, 2 ଲକ୍ଷ ହେଇଯିବ।
1.5 ଲକ୍ଷ, 2 ଲକ୍ଷ ଡିପି ଦିଅନ୍ତୁ, ଆରାମସେ ଗାଡ଼ିକୁ ଫାଇନାନ୍ସ କରି ମହାବୀର ମୋଟର୍ସରୁ ଘରକୁ ନେଇକି ତ ନେକ୍ସଟ ଆଉ ଗୋଟେ ଆସିଗଲା, ଦେଖିପାରୁଛନ୍ତି, ସବୁ ତ ପାଖାପାଖି ନୂଆ ଗାଡ଼ି ଦେଖିଲେ, ଏଇଟା ବି ଗୋଟେ
ଯାଇପାରିବେ। ସୁଇଫ୍ଟର ନ୍ୟୁ ଜେନେରେସନ, 2021 ନଭେମ୍ବରର ଗାଡ଼ି ଅଛି, ସିଙ୍ଗଲ ଓନରରେ, VXI model ରହିବ, ଯୋଉଥିରେ ଆପଣଙ୍କର four door power window, air bag ପାଇବେ, ସବୁ ପାଇବେ ଫିଚର୍ସ।
ସବୁ ରେଡି।
ଆଉ କଲରଟା ବି ଦେଖନ୍ତୁ, ଗ୍ରେ କଲର ପ୍ରାୟ ପର୍ସନାଲ ଲୋକ ପ୍ରିଫର କରନ୍ତି। 5,40,000 ଟଙ୍କା।
5,40,000 ଟଙ୍କାରେ ଆପଣମାନେ ନେଇପାରିବେ।
ଆପଣଙ୍କୁ ଆମ ପାଖରେ କଲର ଅପସନ ବି ଅଛି, ଆଗକୁ ଦେଖିବା ପ୍ରଥମେ।
ସବୁ ତ ଅଛି।
ଆଉ ଗୋଟେ ରହିଲା, 4,60,000 ଟଙ୍କାରେ ନେବେ ମାରୁତିର ଏସ୍କ୍ରସ୍, that two 2016ର diesel, four disc brake ଯାହା ସହିତ ରହୁଛି, ମାନେ ଫୋର୍ ଡିସ୍କ, ଟୋଟାଲ ଚାରିଟା disc brake, alloy wheel, air bag, Safety ସହିତ, ମାଇଲେଜ ସହିତ, ପରଫର୍ମାନ୍ସ ସହିତ।
ଚାରିଟା disc Diesel। ମାଇଲେଜ କେତେ ରହିବ?
ମାଇଲେଜ 24।
24 ମାଇଲେଜ।
ବାଲେନୋ ଭଳିଆ ମାଇଲେଜ।
ବାଲେନୋ ଭଳିଆ ମାଇଲେଜ ପାଇଯିବେ। ପ୍ରାଇସ୍ ରହିଯିବ?
4 ଲକ୍ଷ 60।
4 ଲକ୍ଷ 60। ଆଉ ଗୋଟେ ସାଣ୍ଟ୍ରୋ ନ୍ୟୁ।
ସାଣ୍ଟ୍ରୋ ନ୍ୟୁ ସେପ୍, 2021 ନଭେମ୍ବରର ଗାଡ଼ି ଅଛି, ସିଙ୍ଗଲ ଓନରରେ ଗାଡ଼ି ପାଇବେ। ଗାଡ଼ି ଜମାରୁ 28,000 ଡ୍ରିଭିନ୍ କରିଛି, ଫାଷ୍ଟ ଓନରସିପରେ। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,10,000 ଟଙ୍କା।
ମାତ୍ର 4,10,000 ଟଙ୍କାରେ ତାକୁ ଘରକୁ ନେବେ। ଆଉ ଗୋଟେ ଦେଖନ୍ତୁ, କଲର ଅପସନ ବି ସୁଇଫ୍ଟର।
ସୁଇଫ୍ଟର VXI, pricing ରହିବ ଆପଣଙ୍କୁ 4,25,000 ଟଙ୍କା। ଆଉ ଏ ପ୍ରାଇସ୍ରେ ଆପଣ ସୁଇଫ୍ଟ ଦେଖନ୍ତୁ, ମାର୍କେଟରେ ମିଳିବା ବହୁତ ରେୟାର ଟୁ ରେୟାର।
ବହୁତ ରେୟାର ଟୁ ରେୟାର ଆପଣମାନେ ପାଇଯିବେ ମାରୁତି ସୁଜୁକିର। ନେକ୍ସଟ ଦେଖିପାରୁଛନ୍ତି ରେନଲ୍ଟର କୁଇଡ୍ କ୍ଲାଇମ୍ବର।
କୁଇଡ୍। କୁଇଡ୍ କ୍ଲାଇମ୍ବର, 2018 ଗାଡ଼ି ଅଛି। ଫାଷ୍ଟ ମାନେ ଆପଣଙ୍କର ଏଇଟା ରହୁଛି, ଆପଣଙ୍କର ଛୋଟ ଡିପିରେ ପାଇପାରିବେ, 40ରୁ 50,000 ଡାଉନ୍ ପେମେଣ୍ଟରେ ପାଇପାରିବେ।
40ରୁ 50 ଟଙ୍କା ଡିପି ଦେଲେ ଗାଡ଼ି ଘରକୁ ନେଇକି ଯିବେ। କ୍ଲାଇମ୍ବର ଆସିଗଲା, କ'ଣ କେମିତି ଡିଲ୍?
ତାପରେ ରହିବ କ୍ଲାଇମ୍ବର ରହିବ 2022ର, ପେଟ୍ରୋଲ ୱିଥ୍ CNG, 4,25,000 ଟଙ୍କା।
4,25,000 ଟଙ୍କାର ପେଟ୍ରୋଲ ୱିଥ୍ CNG ରହିବ ମାରୁତି ସୁଜୁକିର। ସେଲେରିଓ।
ସେଲେରିଓ ରହିବ ଅଟୋ ଟ୍ରାନ୍ସମିଶନର, ପ୍ରାଇସିଂ ରହିବ 3 ଲକ୍ଷ 20। VXI model, ଯେଉଁମାନେ ପର୍ଟିକୁଲାର ଛୋଟ ଗାଡ଼ି 3, 3.5 ବଜେଟରେ VXI ଖୋଜୁଥିବେ, ମାନେ ଅଟୋ ଟ୍ରାନ୍ସମିଶନ ଖୋଜୁଥିବେ 3 ପାଖାପାଖି ବଜେଟରେ, ତାଙ୍କ ପାଇଁ ଗୋଟେ ବଢିଆ ଅପରଚୁନିଟି।
ତାଙ୍କ ପାଇଁ ବଢିଆ ଅପରଚୁନିଟି ରହିଛି। ଡାଟସନର ରହିବ।
ରେଡି ଗୋ ରହିବ, ଯୋଉଟା କି 2017, ମାତ୍ର 24,000 ଚାଲିଛି।
Redigo।
ପ୍ରାଇସିଂ ରହିବ ଆପଣଙ୍କୁ 2,25,000 ଟଙ୍କା।
2,25,000।
ଆଉ ଗୋଟେ orange colour, hot colour, hot ଗାଡ଼ି, 20ର 2020, 3,25,000 ଟଙ୍କା।
Datsun। 3,25,000 ଟଙ୍କା।
ଆଉ ଗ୍ରାଣ୍ଡ ଆଇଟେନ୍ର ପୁଣି ଅପସନ୍ ଆସିଗଲା ଆପଣଙ୍କୁ ଏଗେନ୍। ଆପଣ ତ ରେଡ୍ କଲର ଦେଖିଲେ, ଆମ ପାଖରେ ତିନିଟା ପ୍ରକାର କଲର, ରେଡ୍ ଦେଖିବେ, ଗ୍ରେ ଅଛି, 16 ଲାଷ୍ଟର ଅଛି, 3,40,000 ଟଙ୍କା।
Silver। 3,40,000 ଟଙ୍କା। ସିଲଭରଟା?
ଆହୁରି ଗୋଟେ ସେ ସିଲଭର, ସେଇ 3 ଲକ୍ଷ 50ରେ, 17ର ଗାଡ଼ି।
17 ଗାଡ଼ି। ଇଅନଟା?
ଇଅନ୍ ରହିବ 2 ଲକ୍ଷ 25, 2016ର, ବଢ଼ିଆ କଣ୍ଡିସନରେ, ଟପ୍ କ୍ଲାସ୍ କଣ୍ଡିସନ।
ଆଉ ଗୋଟେ ଅଲ୍ଟୋ ନ୍ୟୁ।
ଅଲ୍ଟୋ ନେବେ ନ୍ୟୁ ସେପ୍ରେ, 23ର VXI। ସବୁଠୁ ପ୍ଲସ୍ ପଏଣ୍ଟ ହେଲା 10,000 ଡ୍ରିଭିନ୍ କରିଛି, 4,10,000 ଟଙ୍କାର।
4,10,000 ଟଙ୍କାରେ ଆପଣମାନେ ଦେଖିପାରୁଛନ୍ତି, ନେଇପାରିବେ ମାରୁତି ସୁଜୁକିର ଅଲ୍ଟୋ ଭଳିଆ ଗାଡ଼ି। ଆସିଗଲା।
ନିଶାନ ମ୍ୟାଗ୍ନାଇଟ୍ ରହିବ 2023ର ଡିସେମ୍ବର, ମାନେ 24 କି ମାତ୍ର 10 ଦିନ ଫରକ ଅଛି। ଗାଡ଼ି ରିସେଣ୍ଟର 24,000 ଡ୍ରିଭିନ୍ କରିଛି, 24ର ଗାଡ଼ି 24 ଚାଲିଛି।
24।
ପ୍ରାଇସିଂ ରହିବ 5,60,000 ଟଙ୍କା। ଏଇ ମଡେଲ ଗାଡ଼ି ଲୋକ କିଏ 6 ଲକ୍ଷ, କିଏ 6.5 ଲକ୍ଷ ଡିମାଣ୍ଡ କରୁଛନ୍ତି। ଆମକୁ ଅଧିକା ଲୋଭ ଦରକାର ନାହିଁ, ରିଜନେବଲ ପ୍ରାଇସରେ ଲୋକ ନିଅନ୍ତୁ ଗାଡ଼ି।
5,60,000।
60,000। ତା ପାଖରେ ଦେଖନ୍ତୁ, ଆପଣଙ୍କର ପୁଣି ଏଗେନ୍ ଆସିଗଲା 21 ଏଣ୍ଡିଂର RXZ dual tone Renault Kiger, pricing ରହିବ ଆପଣଙ୍କୁ 6,10,000 ଟଙ୍କା।
Kiger। 6,10,000।
ଆପଣଙ୍କୁ ଆସିଗଲା ପୁଣି ଗୋଟେ i20ର ଆସ୍ତା ଅପସନାଲ, ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ମଧ୍ୟ ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ଆପଣଙ୍କୁ 5,40,000 ଟଙ୍କା, ପୁଣି that two ବଢ଼ିଆ କଣ୍ଡିସନର ଗାଡ଼ି ଅଛି।
5,40,000, that two ବଢିଆ କଣ୍ଡିସନରେ ଗାଡ଼ି ପାଇବେ।
ଆହୁରି ଗୋଟେ ଅଟୋ ଟ୍ରାନ୍ସମିଶନ, ଆପଣଙ୍କୁ ମାନୁଆଲ ଦେଖିଥିଲେ, ଯେଉଁମାନେ ପର୍ଟିକୁଲାର ଅଟୋମେଟିକ୍ ହତ ଅଟୋମେଟିକ୍ ନେଇପାରିବେ। Same age, same year, same variant, pricing ରହିବ ସେଇ 5 ଲକ୍ଷ 40।
5,40,000 ଟଙ୍କା ପ୍ରାଇସ୍।
ଆଉ ବଜେଟ୍ ଭିତରେ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି, ତା ସହିତ ସେଫ୍ଟି ସହିତ ପରଫର୍ମାନ୍ସ ଆଉ କମ୍ଫର୍ଟ ଗାଡ଼ି, 6 ସିଟର ବି ରହିବ, 3,20,000 ଟଙ୍କାରେ 2018 ଲାଷ୍ଟର ଆପଣ ନେଇପାରିବେ KUV K6 model.
Comfort। KUV K6 model. WagonR ଆସିଗଲା।
ୱାଗନର ଆସିଗଲା 2019 ଲାଷ୍ଟର, 4,60,000 ବଜେଟ୍ ରହିବ। ଯେଉଁମାନେ ଛୋଟ ଡାଉନ୍ ପେମେଣ୍ଟ ଚାହୁଁଥିବେ, 60-70 thousand down payment ଦେଇ
60ରୁ 70 ହଜାର ଟଙ୍କା ଡିପି ଦେଇ ଆରାମସେ ଆପଣମାନେ ଘରକୁ ନେଇକି ଯାଇପାରିବେ।
ଏଗେନ୍ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ୱାଗନର ଆସିଗଲା 2018 VXI। ଆପଣଙ୍କର ଏ ମଡେଲର ପ୍ରାଇସ୍ ରଖାଯାଇଛି 3,40,000 ଟଙ୍କା। ଯେଉଁମାନେ ଲୋନ୍ କରିବା ଚାହୁଁଥିବେ, ଛୋଟ ଡାଉନ୍ ପେମେଣ୍ଟ ସେଇ 60-70 ଥାଉଜେଣ୍ଡ ଡାଉନ୍ ପେମେଣ୍ଟରେ ଆପଣ ପାଇପାରିବେ।
ପୁଣି ଆଉ ଗୋଟେ ଆସିଗଲା ଟାଟା।
ଟାଟା ପଞ୍ଚ, ମାତ୍ର ବର୍ଷକର ଗାଡ଼ି, ଜମାରୁ 17,000 ଡ୍ରିଭିନ୍ କରିଛି, ଫାଷ୍ଟ ଓନରସିପରେ ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ 6,95,000।
6 ଲକ୍ଷ 95।
ଆଉ ଗ୍ରାଣ୍ଡ ଆଇଟେନ୍ ନିଅସ୍ ତ ଦେଖିଥିଲେ ସିଲଭରରେ, ତାର ଆପଣ ହ୍ୱାଇଟ୍ କଲର ଆସ୍ତା ଅପସନାଲ, ଯୋଉଥିରେ push button start, alloy wheel, air bag। ଆଉ ଆପଣଙ୍କର ଗାଡ଼ି ବି ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 6400, 5,30,000 ଟଙ୍କା।
5 ଲକ୍ଷ 30 ନେବେ।
ଆଉ ଭଡ଼ା କରିବେ। ଲୁକିଂ ଦେଖିଲା ବେଳକୁ ଆଗ ଭଳିଆ ସେମ୍, କିନ୍ତୁ ଓରା ଗାଡ଼ି ରହିବ ହୁଣ୍ଡାଇର 22ର, 5,40,000 ଟଙ୍କା।
5,40,000 ଟଙ୍କା ଆପଣମାନେ ଦେଖିପାରୁଛନ୍ତି, ସିଲଭର କଲର ଓରା ରହିବ। ଇନୋଭା।
ଇନୋଭା କ୍ରିଷ୍ଟା ରହିବ 2020 ମଡେଲ, ଯାହାର ପ୍ରାଇସିଂ ରଖାହେଇଛି 15 ଲକ୍ଷ ଟଙ୍କା। ଆକୁ ଆସ୍କିଂ ରଖାହେଇଛି, ନେଗୋସିଏସନ ବି ହେଇପାରେ। ଆଉ ଗାଡ଼ି ପୁରା A1 ଗାଡ଼ି ଅଛି ବର୍ତ୍ତମାନ।
ପୁରା A1 ଗାଡ଼ି।
ଆଜ୍ଞା।
A1 ଗାଡ଼ି, ପୁରା ରେଡି କଣ୍ଡିସନରେ ଗାଡ଼ି ଅଛି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଫାଇନାନ୍ସ ଫେସିଲିଟି ବି ଆଭେଲେବଲ୍ ଅଛି। 2.5 ଲକ୍ଷ, 3 ଲକ୍ଷ ତାହେଲେ।
ଆଜ୍ଞା।
ନେକ୍ସଟ ଆସିଗଲା ଡିଜାୟାର।
ଡିଜାୟାର ତ ଜାଣିଛନ୍ତି, ଅଲ୍ ଟାଇମ୍ ଫେଭରାଇଟ୍। ଯୁଗ ପଳଉଥାଉ କିନ୍ତୁ ଡିଜାୟାର ଯିବନି। ଡିଜାୟାର ଏତେ 2021 ender VXI model ରହିବ।
Favorite Dzire।
ପ୍ରାଇସିଂ ରହିବ ମାତ୍ର 6,10,000 ଟଙ୍କା।
ମାତ୍ର 6,10,000।
21 ଏଣ୍ଡିଂର ଗାଡ଼ି। ତାପରେ 2020 ପେଟ୍ରୋଲ ୱିଥ୍ CNG। ଆପଣଙ୍କୁ ଆଭରେଜ ଦରକାର 30, ଆପଣଙ୍କ ପାଖକୁ ଆସିଗଲା। ପ୍ରାଇସିଂ ରହିବ ଆପଣଙ୍କୁ 5 ଲକ୍ଷ 30। VXI model, ସରି, ଟୁର୍ CNG ରହିବ। କମ୍ପାନୀ ଫିଟେଡ୍ CNG ଯେହେତୁ ଆପଣ କୌଣସି ପ୍ରୋବ୍ଲେମ୍ ନାହିଁ, ରାସ୍ତାରେ ଆପଣ ଚଲେଇ ପାରିବେ ଆରାମସେ। ଆଉ ଗୋଟେ ଦେଖନ୍ତୁ, ଭର୍ନା ଆସିଗଲା ଫ୍ଲୁଇଡିକ୍ SX model, ଯୋଉଟାକି ଅଟୋ ଟ୍ରାନ୍ସମିଶନ ରହିବ, 4,40,000 ଟଙ୍କା, 2014 ଡିସେମ୍ବର ଗାଡ଼ି।
14 ଡିସେମ୍ବର।
ଆଉ ଗୋଟେ ମାନୁଆଲ ନେବେ 2015 ଡିସେମ୍ବର, ଯାହାର ପ୍ରାଇସିଂ ରହିଛି 4,70,000 ଟଙ୍କା।
4,70,000।
ଆହୁରି ଗୋଟେ ଡିଜାୟାର 21 ଏଣ୍ଡର 6 ଲକ୍ଷ 50ରେ ନେବେ। VXI model, customise ହେଇଯାଇଛି, କିଛି କରିବାକୁ ପଡ଼ିବନି। ହୋଣ୍ଡା ସିଟି ଚାରିଟା ଅଛି, ତା ଦେହରେ ତିନିଟା କେବଳ ସନରୁଫ ବାଲା।
କିଛି କରିବାକୁ ପଡ଼ିବନି।
ପ୍ରଥମ ସନରୁଫ ଅଛି, 16ର ଗାଡ଼ି ଅଛି। ଆପଣଙ୍କ ପ୍ରାଇସିଂ ରହିବ ଆର 6,75,000 ଟଙ୍କା। ଆଉ ଯଦି ଗୋଟେ ତାଠୁ ଉଚ୍ଚା ମଡେଲ ଖୋଜୁଥିବେ, that 19ର, 19ର ନେବେ, ପ୍ରାଇସିଂ ରହିବ 8.5 ଲକ୍ଷ ଟଙ୍କା।
19।
ମ୍ୟାରେଜ କଲ୍ ଚାଲିଛି ବର୍ତ୍ତମାନ, ଖଚାଖଚ ପଇସା କମେଇବା ଦେହରେ।
ବହୁତ ବଢିଆ ଜିନିଷ ଯାଇଛି। ମ୍ୟାରେଜ ସିଜନରେ ଆପଣମାନେ ପଇସା ଉଠେଇ ପାରିବେ।
ଆପଣ ମ୍ୟାରେଜରେ ଚଲାନ୍ତୁ କି ପର୍ସନାଲ ଚଲାନ୍ତୁ, ଅଟୋ ଟ୍ରାନ୍ସମିଶନ କରିଥିବେ, ସେଡାନ ଲକ୍ଜରୀ ନେବେ, 6,90,000 ଟଙ୍କା।
6,90,000 ଟଙ୍କା ସିଡାନର ଲକ୍ଜରୀ।
ଆଉ ଡିଜେଲରେ ମାଇଲେଜ ଖୋଜୁଥିବେ, 20ରୁ 24 ପାଖାପାଖି ଆଭରେଜ ଆସିବ। 2018, 6,20,000 ଟଙ୍କା।
6,20,000 ଟଙ୍କା।
18।
ଆସିଗଲା ନ୍ୟୁ ଭର୍ନା।
ଏବେକା ଜେନେରେସନ connected, ଆଗ ପଛ କନେକ୍ଟେଡ DRL, ଛଅଟା ଏୟାର ବ୍ୟାଗ, ସନରୁଫ, ମାନେ ଆପଣଙ୍କୁ ଯେତିକି ଫିଚର୍ସ ଦେଇଛି ବୁଝିବା ପାଇଁ ଅଧଘଣ୍ଟା ଲାଗିବ।
Connecting DRL
ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 13,10,000 ଟଙ୍କା, ମାତ୍ର 8 ମାସର ଗାଡ଼ି।
ମାତ୍ର 8 ମାସର ଗାଡ଼ି। ଆଉ ଗୋଟେ ଦେଖିପାରୁଛନ୍ତି।
ତାପର ଜେନେରେସନ ପୂର୍ବଟା 2019ର ଗାଡ଼ି ହେବ, SX model, ଯୋଉଥିରେ ପାଇପାରିବେ ଆପଣଙ୍କର ଆଲୟ ହ୍ୱିଲ୍ ଠାରୁ ପୁସ୍ ବଟନ୍ ଷ୍ଟାର୍ଟ ସହିତ ପ୍ରୋଜେକ୍ଟର ଲ୍ୟାମ୍ପ, ସନରୁଫ ଛାଡ଼ିକି ସବୁ ଫିଚର୍ସ ପାଇବେ, 6,75,000 ଟଙ୍କା।
6,75,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ। ତାପରେ ଆସିଗଲା ବୋଲେରୋ।
ବୋଲେରୋ ଆସିଗଲା। ବୋଲେରୋ 2019ର ଗାଡ଼ି ଅଛି, 9 ସିଟେଡ୍। ପର୍ଟିକୁଲାରଲି ଏଇ ସିଜନ ତ 9 ସିଟର ପାଇଁକା ପୁରା ଇଏ ପଇସା।
Picnic season, ବାହାଘର ପାଇଁ 9
ପିକନିକ୍ ସିଜନ, ବାହାଘର ସିଜନ, ସବୁ ଟାଇମ୍ ପାଇଁ ସିଜନ ଦରକାର। ଆପଣ ପ୍ରାଇସିଂ ରହିବ 8 ଲକ୍ଷ 50।
8 ଲକ୍ଷ 50।
19ର ଗାଡ଼ି ଅଛି। ଆଉ ଆପଣ ଆସିଲେ ବି ରିଫାଇନାନ୍ସ କଲେ ଟଙ୍କା ଦୁଇ ଦେବେ।
ଫାଇନାନ୍ସ କରି।
ତାପରେ 21 ନଭେମ୍ବର ରହିବ ବୋଲେରୋ B6।
B6।
Pricing ରହିବ 6 ଲକ୍ଷ 50। ଏଇ ମଡେଲ ଗାଡ଼ି 21ର ଅଲଗା ଟିକେ ଖୋଜନ୍ତୁ, ମୁଁ ଆପଣଙ୍କୁ କହୁଛି 7, 7.5 ସମସ୍ତେ କହିବେ।
6 ଲକ୍ଷ 50।
21ର ଗାଡ଼ି।
21ର ଗାଡ଼ି।
5 ଲକ୍ଷ 40ରେ ନେବେ 2017 power plus SLX।
Power plus.
ଆଉ ସେମିତି ୟୁରିଆ ପଡ଼ିବନି। ଏଗେନ୍ ଗୋଟେ 20ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 6.5 ଲକ୍ଷରେ।
6.5 ଲକ୍ଷ ଟଙ୍କା ୟାର ପ୍ରାଇସ୍ ରହିବ।
ତା ପାଖରେ ଦେଖନ୍ତୁ, 2020ର ସ୍କର୍ପିଓ S5 model, pricing ରହିବ ଆପଣଙ୍କୁ ଆର 10,70,000 ଟଙ୍କା।
10 ଲକ୍ଷ
ତାପରେ ଦେଖନ୍ତୁ, ଆପଣ ଆସିଗଲା ଡିଜାୟାର VXI automatic, pricing ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ଆର 4,20,000 ଟଙ୍କା। ଯଦି ଆପଣଙ୍କର ଲୋନ୍ କରିବା ପାଇଁ ଚାହିଁବେ, 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେଲେ ଏଇ ପର୍ଟିକୁଲାର ଡିଜାୟାର ଆପଣ ପାଇପାରିବେ।
50ରୁ 60 ହଜାର ଟଙ୍କା ଡିପି।
କାହିଁକିନା ମଡେଲ ଉଚ୍ଚା, କମ୍ ପ୍ରାଇସରେ ପାଇବେ।
ଘରକୁ ନେଇକି ଯାଇପାରିବେ।
ଆହୁରି ଗାଡ଼ି ଅଛି, ଦେଖିପାରୁନାହାନ୍ତି।
ଯୋଉମାନେ ଗାଡ଼ି ଆଉ ଅଛି?
ଗାଡ଼ି ଆମର ଅଛି ଆହୁରି ବହୁତ କଲେକ୍ସନ। ଯେଉଁମାନେ ଆମର ହ୍ୱାଟ୍ସଆପ୍ ନମ୍ବର ତ ଦିଆହେଇଛି, ହ୍ୱାଟ୍ସଆପ୍ରେ ଆପଣ ହାଇ କରିଦେଲେ ବି ଆପଣଙ୍କୁ ଲିଙ୍କ୍ ପାଇଯିବ, କ'ଣ କ'ଣ ଷ୍ଟକ୍ ରହୁଛି। ଆଉ ଗୋଟେ ଜିନିଷ, ଆପଣ ଯେଉଁମାନେ ଆମର ଇନଷ୍ଟା ଆଇଡି ଅଛି, ତାକୁ ପେଜ୍କୁ ବି ଫଲୋ କରନ୍ତୁ, କ'ଣ କ'ଣ ଷ୍ଟକ୍ ଆସୁଛି ଦେଖିବେ। ଆଉ ଯେଉଁମାନେ ପର୍ଟିକୁଲାରଲି ଆମଠୁ ବେଶୀ କିଛି ଗିଫ୍ଟ ହଉ କି କୌଣସି ଆପଣଙ୍କର କିଛି ଏକ୍ସଟ୍ରା ଫ୍ୟାସିଲିଟି ନେଉଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କର ଆମର ଯେଉଁ ଇନଷ୍ଟା ଆଇଡ଼ିକି ଫଲୋ କରନ୍ତୁ। ନିହାତି ଡେଫିନେଟଲି ଆମର ଯଦି ସବସ୍କ୍ରାଇବ୍ କରିକି ଆସିଥିବେ, ଆମେ ଏକ୍ସଟ୍ରା ଗିଫ୍ଟ ଗୋଟେ ରହିଛି।
ଏକ୍ସଟ୍ରା ଗିଫ୍ଟ ଗୋଟେ ରହିଛି। ବହୁତ ବଢିଆ ଜିନିଷ। ପେପର କେତେ ଦିନ time?
Paper 1 week 2 week ଭିତରେ କମ୍ପ୍ଲିଟ୍ ହେଉଛି। ଆମେ ସଦାବେଳେ ପେପରକୁ ପ୍ରାୟୋରିଟି ଦେଇଛୁ, କିନ୍ତୁ ଗୋଟେ କଷ୍ଟମର ନେଲେ କିନ୍ତୁ ସୁରୁଖୁରୁରେ, କାହିଁକିନା ଡକ୍ୟୁମେଣ୍ଟସର ବି ବହୁତ ରାସ୍ତାରେ କାଇଦା କଟକଣା ଅଛି ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଟାକୁ ଫଲୋ କରିବାକୁ ପଡ଼ିବ। ଆଉ ଆମେ ସଦାବେଳେ ଚେଷ୍ଟା କରିବା ଯେତେ ଶୀଘ୍ର ଡକ୍ୟୁମେଣ୍ଟ ସରିଯିବ, ଆମ ଆଡ଼ୁ ବି ହେଡ଼ାକ୍।
ଯେତେ ଶୀଘ୍ର ଡକ୍ୟୁମେଣ୍ଟ ସରିଯିବ, ହାଡ଼ାକ ବି କମିଯିବ। ବହୁତ ବଢିଆ ଜିନିଷ ରହିଛି। ତା ସହିତ କୋଉଠିକି ଆସିବା ପାଇଁ ପଡ଼ିବ?
ଆସିବେ ତ ଆମର ପାହାଳ, ଗୋଟେ ରସଗୋଲା ଖାଇବେ ଆଉ।
ପାହାଳ ରସଗୋଲା କୋଉ ଜାଗା?
ପାହାଳ ରସଗୋଲା ଖାଇବେ ସହିତ ଗାଡ଼ି, ଭଲ ଗାଡ଼ି ନେଲେ ତ ମିଠା ଖାଇବେ ନା। ଆପଣ ଏଇ ଜାଗାକୁ ଆସନ୍ତୁ ପାହାଳ। ଯଦି ଭୁବନେଶ୍ୱର ସାଇଡ୍ ଆସନ୍ତି, HPର ପେଟ୍ରୋଲ ପମ୍ପ ସାଇଡ୍। ଯଦି କଟକ ସାଇଡ୍ ଆସିଲେ ଉତ୍କଳ ହାଇଟ୍ସ ଅଛି, ଟପ୍ ବିଲ୍ଡିଂ, ତା ସାମ୍ନା ଅଛି, NH side ଅଛି। କମ୍ୟୁନିକେସନର ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା, 365 ଦିନ ଖୋଲା। କଷ୍ଟମର କନଫ୍ୟୁଜ୍ ପାଇଁ ରବିବାର ଖୋଲା ଅଛି ନା, ରବିବାର ଠାରୁ ଛୁଟି ଦିନ ବି ସବୁଦିନ ଖୋଲା।
ସବୁଦିନ ଖୋଲା, ପାଇବାରେ କିଛି ବି ଅସୁବିଧା ହେବନି। ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆପଣମାନେ ଚାହିଁଲେ କଲ୍ କରି ଆସିପାରିବେ ମହାବୀର ମୋଟର୍ସକୁ। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ତା ସହିତ ଆଜିର ଗାଡ଼ିର ପ୍ରାଇସିଂ ଆଉ କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ଯଦି ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ତାଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ସେଥିପାଇଁ ଆମେ ମହାବୀର ମୋଟର୍ସରୁ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।